କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦାଠାରେ ଅବସ୍ଥିତ ଟାଟା ଲଙ୍ଗ ପ୍ରଡକ୍ଟ କମ୍ପାନୀ ନିଯୁକ୍ତି କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ 2 ଦିନ ହେବ ବିରିକଳା ତଥା ଆଖପାଖ ଗ୍ରାମର ଶତାଧିକ ଲୋକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ଉକ୍ତ କମ୍ପାନୀ ନିକଟରେ ସ୍ଥାନୀୟ 5 ପଞ୍ଚାୟତ ବାସୀ ବାରମ୍ବାର କର୍ମ ନିଯୁକ୍ତି ନିମନ୍ତେ ଲିଖିତ ଅନୁରୋଧ କରିଥିଲେ ମଧ୍ୟ ଏଯାବତ୍ ତାହାର ସୁଫଳ ମିଳିପାରିନାହିଁ। ଟାଟା ଲଙ୍ଗ ପ୍ରଡକ୍ଟ କମ୍ପାନୀରେ ରେଳ ସାଇଡିଂରେ ଲଜିଷ୍ଟିକ୍ ସଲ୍ୟୁସନ ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରିଆସୁଛି। ଉକ୍ତ ଠିକା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଉଚିତ ଦରମା ପ୍ରଦାନ, ସ୍ଥାନୀୟ ତଥା ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ଓ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ପରିବହନ ନିମନ୍ତେ ପ୍ରାଧାନ୍ୟ ଦେବା ଦାବିରେ ବିରିକଳା ପଞ୍ଚାୟତର ସରପଞ୍ଚ ମୁଖ ନାୟକ ଓ ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଏହାକୁ କେନ୍ଦ୍ରକରି ଉକ୍ତ ଠିକା ସଂସ୍ଥାର କ୍ଷୀରୋଦ ଗୋପ ନାମକ ଜଣେ କର୍ମଚାରୀ କଣ ପାଇଁ ଏଠି ବସିଛ, ଜଲ୍ଦି ପଳା ବୋଲି କହିବା ସହିତ ସମିତି ସଭ୍ୟ ଶ୍ରୀ ଖୁଣ୍ଟିଆଙ୍କୁ ପଥରରେ ଆକ୍ରମଣ କରିଥିଲେ। ଶ୍ରୀ ଖୁଣ୍ଟିଆ ଏ ସମ୍ପର୍କରେ ଯୋଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଶ୍ରୀ ଖୁଣ୍ଟିଆଙ୍କ ଅଭିଯୋଗ ମୁତାବକ, କମ୍ପାନୀ କର୍ତ୍ତୃପକ୍ଷ ସବୁ ସମୟରେ ଲୋକମାନଙ୍କୁ ଭୁଆଁ ବୁଲାଇବା ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ମଧ୍ୟ ନିଯୁକ୍ତି ଦେଉନାହିଁ। ନିକଟରେ କମ୍ପାନୀ ଚାଲାକି କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ 40 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ଗତ ଶୁକ୍ରବାର 7 ତାରିଖ ଦିନ କମ୍ପାନୀ ଅନୁରୂପ ଭାବେ ଝାଡ଼ଖଣ୍ଡ ରାଜ୍ୟର 11 ଜଣଙ୍କୁ ନିଯୁକ୍ତି ଦେଇଛି। ବିଡ଼ମ୍ବନାର ବିଷୟ, ସ୍ଥାନୀୟ ଅଞ୍ଚଳରେ ଜମିହରା ଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ନ ପାଇ ପାଗଳ ପ୍ରାୟ ଘୁରି ବୁଲୁଛନ୍ତି। ପ୍ରକାଶଯୋଗ୍ୟ, ଏଠାକାର ଲୋକେ ସାଧାରଣତଃ ଖଣି, କାରଖାନା ଓ ଟ୍ରକ୍ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସ୍ଥାନୀୟ ବାସିନ୍ଦା ଘରବାଡ଼ି ବନ୍ଧା ଦେଇ ଖଣ୍ଡିଏ ଖଣ୍ଡିଏ ଟ୍ରକ୍ ଖଣିଜ ପରିବହନ କରିଥାନ୍ତି। ସେଥିରୁ ଯାହା ଲାଭ ହୁଏ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଟାଟା ଲଙ୍ଗ ପ୍ରଡକ୍ଟ କମ୍ପାନୀର ରେଳ ସାଇଡିଂରେ କାର୍ଯ୍ୟରତ ଠିକା ସଂସ୍ଥା ସ୍ଥାନୀୟ ଗାଡ଼ି ମାଲିକଙ୍କୁ ଅଣଦେଖା କରି ବାହାରୁ ଗାଡ଼ି ଆଣି ପରିବହନ କାର୍ଯ୍ୟରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେବା ସହିତ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ କମ୍ପାନୀର ସମସ୍ତ ଫାଟକ ବନ୍ଦ କରିବା ସହିତ କମ୍ପାନୀ ଚାଲିବାକୁ ଦେବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଥିବା ଜଣାପଡ଼ିଛି।
ମୁଁ ଜ୍ଞାନରଞ୍ଜନ ଖୁଣ୍ଟିଆ, ସମିତି ସଭ୍ୟ, ବିରକଳା ଗ୍ରାମ ପଞ୍ଚାୟତ, ଯୋଡ଼ା ବ୍ଲକ।
ଆଜି ଦେଖାଯାଉଛି ଏ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ଧାରଣା ଆଜ୍ଞା, ଏଇ ଯେଉଁ ଆମ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡ଼କ୍ଟ ଆମର ଏଇ ପଞ୍ଚାୟତରେ ଅବସ୍ଥିତ, ସେ 35 ବର୍ଷ ହେଲାଣି ଏ ପ୍ଲାଣ୍ଟ। ଏଠି ବିଭିନ୍ନ ପ୍ରକାର କାମ ହେଉଛି, କିନ୍ତୁ ଏଇ ନିଯୁକ୍ତି କ୍ଷେତ୍ରରେ ସବୁବେଳେ ଅବହେଳା ଦେଖାଯାଉଛି। ସେ ସ୍ଥାୟୀ ନିଯୁକ୍ତି ହେଉ କିମ୍ବା ଅସ୍ଥାୟୀ ନିଯୁକ୍ତି ହେଉ କିମ୍ବା କୌଣସି ବ୍ୟବସାୟିକ କ୍ଷେତ୍ରରେ କୌଣସି ସାଧାରଣ ଲୋକଙ୍କୁ, ଲୋକାଲ ଲୋକଙ୍କୁ କେବେ ବି ସୁଯୋଗ ମିଳିପାରୁନି। ଯେ ଆଜ୍ଞା, ଏଠି ଗୋଟେ କଣ୍ଟ୍ରାକ୍ଟର ଅଛି, ତାର ଓନର ଆସିଥିଲେ, ତାଙ୍କ ସହିତ ଆଲୋଚନା ପାଇଁ 11 ତାରିଖ ଆମେ ଆସିଥିଲୁ, କିନ୍ତୁ ତାଙ୍କର କିଛି ଗୁଣ୍ଡାଗର୍ଦି ଷ୍ଟାଫ୍, ତାଙ୍କ ଯୋଗୁଁ ଆମେ ବହୁତ ହତାଶ ହେଇଛୁ। ସିଏ ପଥର ବି ଉଠେଇଥିଲେ ମାରିବା ପାଇଁ। ଏସବୁ ଘଟଣା ସେଦିନରୁ ଗତକାଲି 12 ତାରିଖ ମଧ୍ୟ ଥିଲା, ଆଜି ମଧ୍ୟ ସେ ବଳବତ୍ତର ଅଛି। ଏତେ ପର୍ଯ୍ୟନ୍ତ ସିଏ ସୁଫଳ ମିଳିନାହିଁ ଆଲୋଚନାର, ଇଏ ରହିବ ବୋଲି।
କମ୍ପାନୀ କର୍ତ୍ତୃପକ୍ଷ ଆସିକି କଥାବାର୍ତ୍ତା ହେଲେଣି?
କମ୍ପାନୀ କର୍ତ୍ତୃପକ୍ଷ ସବୁବେଳେ, ଗତକାଲି ଆମେ ଯାଇକି ବସିଥିଲୁ, କିନ୍ତୁ ସେ ମୌଖିକ ଭାବରେ ସବୁ ଜିନିଷ ଆଲୋଚନା କଲେ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଲିଖିତ ଭାବରେ ଲିପିବଦ୍ଧ ହେଇପାରିଲା ନାହିଁ। ମୌଖିକରେ କହୁଛନ୍ତି, କିନ୍ତୁ କିଛି ମାସ କିଛି ବର୍ଷ ଗଲା ପରେ ସେ ପୁଣି ଓହରି ଯାଉଛନ୍ତି, ଆଉ କୌଣସି ଜିନିଷ ତାର ସମାଧାନ ବି ହେଇପାରେ ନାହିଁ। କେବେ ନ ଶୁଣନ୍ତି। ଜନସାଧାରଣଙ୍କର ଆକ୍ରୋଶ ଅଛି ଭାଇ, ସେମାନେ ସର୍ବଦା ଆମ ସାଥିରେ ଅଛନ୍ତି। ସେମାନେ କହୁଛନ୍ତି, ଭାଇ, ଯେହେତୁ ତୁମମାନେ ପଦବୀରେ ପଦାସୀନ ହେଇଛ, ତୁମମାନଙ୍କର ସହଯୋଗରେ ଆମମାନେ ସବୁବେଳେ ଅଛୁ ତୁମର ପଛରେ, ଆଉ ଆମର ଦାବି ନିହାତି ପୂରଣ ହେବା ଉଚିତ।
ଚନ୍ଦ୍ର ବାରିକ। ଏ କମ୍ପାନୀ ଦୀର୍ଘ ଦିନ ହେଲା ଯେକୌଣସି କ୍ଷେତ୍ରରେ, ସ୍ଥାୟୀ କ୍ଷେତ୍ରରେ କୁହନ୍ତୁ ଚାହେ ଅସ୍ଥାୟୀ କ୍ଷେତ୍ର କୁହନ୍ତୁ, କୌଣସି ପ୍ରକାର ନିଯୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ କି କୌଣସି ପ୍ରକାର ରୋଜଗାର ଦେବା ପାଇଁ ସେ ସମ୍ପୂର୍ଣ୍ଣ ନାରାଜ। ଏ ବାରମ୍ବାର କହିବା ସତ୍ତ୍ୱେ ବି ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ବାରମ୍ବାର ଆମେ କହିଛୁ, ଲିଖିତ ଆକାରରେ ବି ଦେଇଛୁ। କାଲି ବି ଡାକିଥିଲେ ସେ, ମ୍ୟାନେଜମେଣ୍ଟ ଡାକିଥିଲେ, ଆମେ ଯାଇଥିଲୁ, କିନ୍ତୁ ସେ ଲିଖିତ ଆକାରରେ ଆମକୁ କିଛି ଦେବା ପାଇଁ ରାଜି ନାହାନ୍ତି। ହଁ, ଆମର ଯେଉଁ ଜ୍ଞାନ ବାବୁ, ସେ ଆମର କ୍ଷୀରୋଦ ଗୋପ ବୋଲିକି ଜଣେ ସେ ଗୁଣ୍ଡା ଶ୍ରେଣୀର ଲୋକ। ଆମେ ତା ସେ କୋଉଠିକାର ଲୋକ ବି ଆମେ ଜାଣିନେ, କିନ୍ତୁ ଏ କଣ୍ଟ୍ରାକ୍ଟର ତାଙ୍କୁ ନେଇକି ଆସିଥିଲା ଆଉ ସେ ଗୋଟେ ପଥର ମାରିବା ପାଇଁ ଉଠେଇଥିଲେ।
ଆଉ ଗୋଟେ ଶୁଣିବାକୁ ମିଳୁଛି ବାହାର ରାଜ୍ୟର ନିଯୁକ୍ତି ରହୁଛନ୍ତି, ଲୋକାଲ ଲୋକ କେତେ ନିଯୁକ୍ତି ପାଇଛନ୍ତି?
ସେ ଏକ ଛତ୍ରବାଦ ଶାସନ କରିକି ରଖିଛନ୍ତି, ଜଣେ ଦୁଇ ଜଣ ହିଁ ତାକୁ ଇଏ କରିକି ତାକୁ ରଖିଛନ୍ତି। ଏଫଆଇଆର ଦିଆହେଇଛି ତାଙ୍କ ନାଁରେ, ଆକ୍ସନ୍ ନେବ ବୋଲି ସେ କହିଲେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।